ଗୋଟିଏ କଲେଜ ପରେ ଆଉ ଗୋଟିଏ କଲେଜ, ଫେକ୍ ସାର୍ଟିଫିକେଟ୍ ଜାଲରେ ହାଇ ପ୍ରୋଫାଇଲ୍ କଲେଜ। ଭଦ୍ରକ ପରେ ରାଜଧାନୀରେ ନକଲି ସାର୍ଟିଫିକେଟ୍ ଟେନସନ୍। ଜାଲ ସାର୍ଟିଫିକେଟ୍ ଦେଇ କଲେଜରେ ଏଣ୍ଟ୍ରି ମାରୁଛନ୍ତି ଅଯୋଗ୍ୟ। ଶିକ୍ଷା ମନ୍ଦିରରେ ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ। ସାମାନ୍ୟ ଅବହେଳା ପାଇଁ ଉଚ୍ଚଶିକ୍ଷାରୁ ବଞ୍ଚିତ ଯୋଗ୍ୟ ପିଲା। ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଖାଇ କଲେଜରେ ଏଣ୍ଟ୍ରି ନେଉଛନ୍ତି ଅଯୋଗ୍ୟ ଛାତ୍ରଛାତ୍ରୀ। ଏହାର ଚେର ଭଦ୍ରକରୁ ରାଜଧାନୀ ପର୍ଯ୍ୟନ୍ତ ଲମ୍ବିଛି। ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠିତ ବିଜେବି କଲେଜରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ, ଯେଉଁଠି ଜାଲିଆତି କରି ଅଯୋଗ୍ୟ ପିଲା ନେଇଛନ୍ତି ଆଡମିସନ ଆଉ କଲେଜରେ ଗାରିମାକୁ କରିଛନ୍ତି କ୍ଷୁଣ୍ଣ। ବିଜେବି କଲେଜରେ ଏପରି ଆଡମିସନ ନେଇଥିବା 8 ଜଣଙ୍କ ନାଁ ପର୍ଦ୍ଦାଫାଶ ହେବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଓଡ଼ିଶା ବ୍ଲାଇଣ୍ଡ ଆସୋସିଏସନର ସମ୍ପାଦକ।
ଏଗୁଡ଼ା ବହୁତ ପ୍ରକାର ଅନ୍ୟାୟ ହେଉଛି ଆଜ୍ଞା ଭିନ୍ନକ୍ଷମ ପ୍ରତି। କିନ୍ତୁ ଯଦି ହେଇଛି, ଏମିତି ଧରା ପଡ଼ୁଛି, କିନ୍ତୁ ଏମାନଙ୍କୁ ଆଜ୍ଞା ପନିସମେଣ୍ଟ ନିହାତି ଦେବା ଦରକାର। ସେ କ୍ଷେତ୍ରରେ ପଢ଼ିବାକୁ ପାଉନାହାନ୍ତି, ହଷ୍ଟେଲରେ ହଷ୍ଟେଲ ଆକୋମୋଡେସନ୍ ମିଳିପାରୁନି, ହଇରାଣ ପଡ଼ୁଛି ଆଜ୍ଞା। ହଁ, ପ୍ରକୃତ ଭିନ୍ନକ୍ଷମ ଯିଏ ସେ ସୁଯୋଗ ପାଉନାହାନ୍ତି।
ପ୍ରଥମେ ଭଦ୍ରକ କଲେଜର 28 ଜଣଙ୍କ ନାମରେ ଆସିଥିଲା ଏଭଳି ସାଂଘାତିକ ଅଭିଯୋଗ। ଏହାପରେ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ସେଲ୍ଫ ଫାଇନାନ୍ସିଂ କଲେଜକୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ 3 ବର୍ଷ ତଳର ଛାତ୍ରଛାତ୍ରୀଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯାଞ୍ଚ ପରେ ବିଜେବି କଲେଜରେ 8 ଜଣ ପିଲାଙ୍କ ନାଁ ସାମ୍ନାକୁ ଆସିଛି। ଏହି ନକଲି ସାର୍ଟିଫିକେଟ୍ ଭଦ୍ରକ ଓ କଟକ ସିଡିଏମ୍ଓ ପକ୍ଷରୁ ଜାରି ହୋଇଛି। ସମସ୍ତ ଅଯୋଗ୍ୟ ପିଲାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି ବୋଲି କହିଛନ୍ତି ବିଜେବି କଲେଜ ଅଧ୍ୟକ୍ଷ।
ସରକାରଙ୍କ ତରଫରୁ ଆସିଲା ଯେ ବର୍ତ୍ତମାନ ସବୁ 3 ବର୍ଷର ଲାଷ୍ଟ 3 ଇୟର୍ସ ତୁମେ ସବୁ ସେମାନଙ୍କର ଯେଉଁମାନେ PWD ପାଇଁ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର PWD certificate concern CDM ଡିଷ୍ଟ୍ରିକ୍ଟର CDM ମାନଙ୍କୁ ପଠାଯାଉ। ସେଠୁ ଭେରିଫାଇ ହେଇକିରି ଆସିଲା ପରେ ଯେଉଁମାନଙ୍କର ସବୁ ଫେକ୍, ସେମାନଙ୍କ ନାଁରେ ଆମେ ସବୁ ଗଭର୍ଣ୍ଣର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ FIR local police ଷ୍ଟେସନରେ FIR କରୁଛୁ। କଟକ ଡିଷ୍ଟ୍ରିକ୍ଟରୁ 4 ଜଣ, ଭଦ୍ରକ ଡିଷ୍ଟ୍ରିକ୍ଟରୁ 4 ଜଣ।
କିଛି ଦିନ ତଳେ ଯେଉଁ ଆକାରରେ ଭଦ୍ରକରେ ଜାଲ ଭିନ୍ନ ସାର୍ଟିଫିକେଟକୁ ନେଇକି ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରଥମେ ୟାକୁ ନେଇକି ପର୍ଦ୍ଦାଫାଶ କରିକି ଏବଂ ବାର୍ତ୍ତା ଦଉଛୁ କି ସରକାର ଯେଉଁମାନେ ଦଲାଲ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆମେ ଏଇ ଜିନିଷକୁ ନେଇକି ଯଦି ପ୍ରଶାସନ ପୋଲିସ ଦଲାଲଙ୍କୁ ଗିରଫ ନ କରିବ, ଆଗାମୀ ଦିନରେ ଆମେ ଏଇ ଜିନିଷକୁ ନେଇକି ପୁଣି ନବୀନ ନିବାସ ଘେରାଉ କରିବୁ।
ସାର୍ଟିଫିକେଟ୍ ଅରିଜିନାଲ ନୁହେଁ, ଜେନୁଇନ୍ ନୁହେଁ ବୋଲି ଯେଉଁ ରିପୋର୍ଟ ଅଛି ତାକୁ ସଂଲଗ୍ନ କରିକି ଦେଇଛନ୍ତି। ପୋଲିସ କେସ୍ଟି ରେଜିଷ୍ଟ୍ରେସନ କରି ତଦନ୍ତ ଚଲାଇଛି। ଫେକ୍ ସାର୍ଟିଫିକେଟ୍ ଯେଉଁ ଇସ୍ୟୁ କରିବା, ଫର୍ଜରୀ କରିବା ଦଫା ଲାଗିଛି। ତଦନ୍ତ ସମୟରେ ଯାହାର ବି ଇନଭଲଭମେଣ୍ଟ ବାହାରିବ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଏଠି ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀ ଏହି ସାର୍ଟିଫିକେଟ୍ କେମିତି ହାତେଇଲେ, କେଉଁଠି ତିଆରି କରିଥିଲେ, ଏଥିରେ କିଏ କିଏ ସାମିଲ? ଏ ସମସ୍ତ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ସହ ସାର୍ଟିଫିକେଟ୍ ଯାଞ୍ଚ ହେବା ବେଳେ କଲେଜ କର୍ତ୍ତୃପକ୍ଷ ଅଧିକ ସାବଧାନ ହେବା ଜରୁରୀ। ଫଳରେ ଅନ୍ତତଃ ପକ୍ଷେ ଯୋଗ୍ୟ ପିଲା ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେନି। ଭୁବନେଶ୍ୱରରୁ ବିକାଶ କୁମାର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।